ହାଇ ଏଭ୍ରିୱାନ୍, ମୁଁ ପ୍ରଣିତା welcome କରୁଛି ପ୍ରଣିତା ଓଡ଼ିଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ବୁଧବାର, ତ ଘରକୁ ଆସିଛି ମାଛ ଆଉ ଭଜା ଏବେ ଚାଲିଛି। ଚାଲନ୍ତୁ ଯିବା, ଦେଖିବା କି ମାଛ ଆସିଛି। ଚୁଲିରେ ମାଛ ଭଜା ଚାଲିଛି। ହେଉଛି ରୋଇ ମାଛ। ଆଉ ରୋଷେଇଆକୁ ଦେଖିଲେ ଆପଣ ହସି ହସି ଗଡ଼ିବେ, ସେଥିପାଇଁ ମୁଁ ରୋଷେଇଆକୁ ଆଣୁନି। ବଡ଼ ରୋଷେଇଆ, ଗରମ ରୋଷେଇଆ ଇଏ। ମାଛଟି ଚାଲିଛି, ଦିଅ ମୁଁ ମାଛ ଓଲଟଉଛି।
ନା ବି ହେଇନି।
ହେଇଛି।
ମୋବାଇଲଟା ପଡ଼ିଯାନ୍ତା ହେଲେ ମାଛ ଭିତରେ।
ଅଭିଶାପ।
ହେଇନି ତୁଇ।
ଚୁପ୍। ହେଇଛି। ସାଡ଼ିକି ଯାଅ ନା, ଛିଟକା ମାରିଦେବି, ନହେଲେ ଫାଟିଯିବ।
ହଁ, ମାଛ ଭାଙ୍ଗିବେ ହେଲା।
ଭାଙ୍ଗିନି ବା, ଅଛି।
ଯୋଉ ଓଭର ଫାଜିଲ ଗୁଣ ପାଇଁ ମୁଁ ମନା ହିଁ କରେ ତାକୁ।
Oh my God.
ମୋ ବାପା ମୋତେ ମାଛ ଭଜା ଶିଖେଇ ଦେଇଛି ବା, ଏମିତି କହିବନି। ଶିଖିଛି କି ଯୋଉ ଯାଏଁ ଶିଖିଛି ଆଉ।
ଆରେ, ସେଟା କଣ କରୁଛୁ ତାକୁ? ଚାଳ।
ରୋଷେଇ କରି କରି ଝାଳ ବାହାରିଗଲାଣି, ମୋ ଦିଦିକି ମଜା ଲାଗୁଛି। ମଦରଙ୍ଗା ଶାଗ ତୋଳିବାକୁ ଦୁଇ ମହାନ ବ୍ୟକ୍ତି ମାଛଟି ଭାଜୁଥିଲୁ। ମାଛ ଭାଜୁ ଭାଜୁ ତେଲ ପଡ଼ିଗଲା, କାଳେ ଫଟକା ହେଇଯିବ, ସେଥିଲାଗି କୋଲଗେଟ୍ ଲଗେଇ ଦେଇଛି। ଅଦିନିଆ ରୋଷେଇ କଲେ ଏମିତି ଫଳ ଭୋଗିବାକୁ ପଡ଼େ। ଶାଗ ତ ଆଣିଥିଲି ମଦରଙ୍ଗା ଶାଗ, ମୋ ଦିଦି କହିଲା ମଦରଙ୍ଗା ଶାଗ ଖାଇବ, ମାଛ ହେଇଛି। ମୁଁ କହିଲି ମାଛରେ ଆଡ଼ଜଷ୍ଟ କରିଦେ। ନା ନା, ମୁଁ ଶାଗ ଖାଇବି। ଆଣିଛି, ଯାଉଛି ଧୋଇଦେବି, ଧୋଇକି କାଟିଦେବି, ତାକୁ ଧରିଦେବି, ସେ ଭାଜିଦେବ, ତାପରେ ଆମେ ଖାଇବୁ। ଶାଗକୁ ଧୋଇ ଆଣିଲି, ଏବେ ଚୁନ ଚୁନ କରି କାଟିଦେବି, ତାପରେ ମୁନ ମୁନ କରି ଖାଇଦେବି। ଯାଉଛି। ଶାଗ ଆଣିଥିଲି ପୁରା ଫୁଲ୍, କାଟିଦେଲା ପରେ ଏତିକି ଆଉ ଭାଜିଦେଲା ପରେ ଏତିକି। ଖାଇବି କ'ଣ? ମାଛ ଭଜା ରେଡ଼ି।
ଦିଟା ପିଲା ଥିଲେ କଣ ଲଙ୍କା ଟିକେ ଆଣି ତରକାରୀ କରିପାରିଲନି?
ଭାଇ, ଟେଷ୍ଟି।
ଆଗ ଖା, ତାପରେ।
ମୁଁ ଖାଇସାରିଲିଣି।
ମାଛ ଥଣ୍ଡା ହେଇଗଲାଣି।
ମାଛ ଗୋଟେ ଆଣିକି ଭାତ ଗୁଡ଼େଇ ଦେଇଛି, ଯାଉଛି ବିଲେଇମାନଙ୍କୁ ଦେବି। ଆସ ଆସ, କୁଆଡ଼େ ଗଲ? ଲା, ଲା, ଲା। ଇମି ଖାଇଦେ। ଏ ଆଳୁ କଷି ଯାଉଛି, ମାଛ ତରକାରୀ ହେବ ବୋଲି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଉଛି 5ଟା। ଘର କାମ ସାରି ସାରିଲାଣି। ଏବେ ଯାଉଛି ମନ୍ଦିର ପାଖକୁ, କାରଣ ସେଠି ଆମର ଦିଦି ଅଛନ୍ତି ଆଉ ଗେଲୁ ସିଲୁ ଅଛନ୍ତି। ତ ଚାଲନ୍ତୁ ଯିବା। ଗେଲୁ ସିଲୁ ତ ମଜାମସ୍ତି ନ କରିବେ। ଚାଲନ୍ତୁ ଯିବା ତାଙ୍କ ପାଖକୁ। ଗେଲୁ, କ'ଣ କରୁଛୁ? ଖେଳୁଛୁ? କ'ଣ ଖେଳୁଛୁ ବା? ଆଁ, ଅନେଇଲୁ, କହିଦେ ସକାଇ କର, ଲାଇକ୍ କର, କମେଣ୍ଟ କର। ତ କରୁଛ ନା ନାଇଁ?
ଆଣିଲୁ ସିଲୁ?
ଟାଣ ଟାଣ।
ଆଣିଲା।
କ'ଣ ଆମ୍ବୁଲ? ସିଲୁ, ମୋର କାଇଁ? ନେଇକି ଆସେ, ବଡ଼ଟେ ଆଣିବୁ। ହେଲା, ସତରେ ନେଇକି ଆସିଛି। ହଁ।
ପାଇଁ ବି ଆଉ ଗୋଟେ ସିଲି।
ମୋର ଗୋଟେ, ତାର ଗୋଟେ, ଦିଟା।
ଇଏ କଣ କହିଲା କହିଲୁ? ନାହିଁ।
କହୁଛି ନା, ଇଏ ତ ୟାର ସବୁ କଥାରେ ନାହିଁ। ଅନେଇଲୁ, ଏଇ ଜନା କିଛି ତ ନାହିଁ ଆଉ।
ନାହିଁ ଆମ୍ବୁଲ।
ଖାଇଲା।
ଏବେ।
ଏବେ ତମେ ଖାଇଲ ଦିଆ ହବନି।
ନାଳ ଗଡା ନା। କାଇଁ ନାଳ ଗଡଉଛୁ ଏବେ?
ଆମ୍ବୁଲ ନେଇକି ଆ, ନେଇକି ଆ, ନେଇକି ଆ। କେତେଟା ଆଣିଛୁ? ହଁ, ଆଉ ତୋ ପାଇଁ ପୁଣି ଆଉଥରେ ଯିବ। ଦେଖି କେତେଟା ଆଣିଛୁ ଦେଲୁ। ହେଲେ ଗୋଟିଏ ନେଇକି ଆଇଛି। ଆସିଲୁ, ତୋର କାଇଁ?
ମୋର ନାହିଁ, ମୁଁ ଖାଇବିନି।
Oh my God.
ଆଉ ଖଟା ଖଟା ଲାଗନ୍ତାନି କଣ, ମିଠା ଲାଗନ୍ତା ନା କଣ?
ଖାଇବୁ ଟିକେ?
ଅନା ଟିକେ ଏପଟୁ କ'ଣ ହେଲୁ?
ତମର ବା ନଥିଲା। ଆ ବଢିଆ ଲାଗୁଛି ଲୋ।
ତୁ ଖାଇବୁ? ଏଇ କ'ଣ ହେଲା? ସିଏ ତ ତତେ କହୁଛି, ତୁ ମତେ କାଇଁ ମାରୁଛୁ?
ପୁରା ମିଠା, ଟେଷ୍ଟି। ଯେବି ତତେ ନେ। କଣ ହଉଛି ଏଠୁ ଗଳି ଯାହା କହିଦବେ ଟାଙ୍କି।
ଦେଲୁ, ଭଲ ଲାଗୁଛି କି ମୁହଁ?
ସିଲି, thank you. ଏଥର ସିଲିକି ସବୁ ଆଣିକି ଦିଆହବ।
କଲିକତା ପ୍ଲାଷ୍ଟିକ ଜିନିଷ।
ହଁ, ରଖିବା ରଖିବା ରଖିବା, କହିଲି କହିଲି କହିଲି, ରଖିବା ରଖିବା।
ଆରେ ଆରେ ଆରେ।
ଗୋଟେ ଆଣିବା ସେ ଯନ୍ତ୍ର ବାକ୍ସ ଗୋଟେ ସେପଟେ।
ଯନ୍ତ୍ର।
ପ୍ଲାଷ୍ଟିକ ଏଇପଟେ ଅଛି, ତାଙ୍କୁ କୁହ ଦେବେ।
ସିଲୁ, ଗେଲୁ, ତମର କ'ଣ? ହଁ, ରୁଟିଟା ସେକା ହବ ଆଉ।
ହୁଁ, ରୁଟିଟା ସେକା ହବ। ନେ ଖା।